ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ଓଡ଼ିଶା ଦିବସ। ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏପ୍ରିଲ 1 ତାରିଖ ଠାରୁ 14 ଏପ୍ରିଲ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରିବା ନିମନ୍ତେ ସରକାରଙ୍କ ତରଫରୁ ନିଷ୍ପତ୍ତି। 14 ଦିନ ଧରି ଆୟୋଜନ ହେବ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ। ଧାନ ସଂଗ୍ରହକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ମାର୍ଚ୍ଚ 31ରେ ସରିଲା ଧାନ ସଂଗ୍ରହ। ଗତବର୍ଷ 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହୋଇଥିଲା, ଏବର୍ଷ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ଗଣମାଧ୍ୟମ ଆଗରେ ସୁଜାତାକୁ ପ୍ରଶଂସା କରିଛନ୍ତି ଅତନୁ। କହିଲେ, ଯିଏ ଭଲ ଅଫିସର ତାଙ୍କୁ ଭଲ କହିବାର ଅସୁବିଧା କେଉଁଠି? ଯେଉଁମାନେ ଭଲ କାମ କରିଛନ୍ତି, ସେ ରାଜନେତା ହୁଅନ୍ତୁ କି ବ୍ୟୁରୋକ୍ରାଟ ହୁଅନ୍ତୁ, ତାଙ୍କୁ ଆମେ ଧନ୍ୟବାଦ ଦେବା। ସାରା ବିଶ୍ୱରେ ଗିବ୍ଲି ମାନିଆ। ଏହା ଆପଣଙ୍କ ପାଇଁ ହୋଇପାରେ, କିନ୍ତୁ କ୍ଷତିକାରକ। ଗିବ୍ଲି ଇଫେକ୍ଟସ୍ କରୁଥିବା ଲୋକଙ୍କୁ ସାଇବର ଏକ୍ସପର୍ଟଙ୍କ ଚେତାବନୀ। ଓପନ୍ ଏଆଇର ଆର୍ଟ ଜେନେରେଟର କାରଣରୁ ୟୁଜର୍ସଙ୍କ ପ୍ରାଇଭେଟ୍ ଫଟୋ ହୋଇପାରେ ଲିକ୍। ଏବଂ ଏପ୍ରିଲ ଜୁନରେ ବର୍ଷିବ ନିଆଁ, ବେଶୀ ଛଟପଟ କରାଇବ ଏପ୍ରିଲ ତାତି। ସ୍ୱାଭାବିକ ଠାରୁ ଅଧିକ ଲମ୍ବିବ ଗ୍ରୀଷ୍ମ ପ୍ରବାହ ଦିନ। କାଳବୈଶାଖୀ ବର୍ଷା ସମ୍ଭାବନାରୁ ଏବେ କମିବ ଗରମ ପ୍ରକୋପ। 8 ତାରିଖରୁ ହୁ ହୁ ହୋଇ ବଢ଼ିବ ତାପମାତ୍ରା, ପାଣିପାଗ ବିଭାଗର ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ହେଉଛି ଓଡ଼ିଶା ଦିବସ। ଓଡ଼ିଶା ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟବାସୀଙ୍କୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ନିଜର ଅସୀମ ତ୍ୟାଗ ତଥା ଆମ ଭାଷା, ସାହିତ୍ୟ, ସଂସ୍କୃତିର ଗୌରବ ବୃଦ୍ଧି କରିଥିବା ମହାପୁରୁଷମାନଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ଆଜିର ଦିନରେ ଆସନ୍ତୁ ଏକ ସୁସ୍ଥ ଓ ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପକୁ ଆହୁରି ଦୃଢ଼ କରିବା। ଏବଂ ଓଡ଼ିଆ ନୂଆବର୍ଷ ଅବସରରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପ୍ରିଲ 1 ତାରିଖ ଠାରୁ 14 ଏପ୍ରିଲ ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରିବା ନିମନ୍ତେ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଦୀର୍ଘ 14 ଦିନ ଧରି ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ହୋଇଛି।
1 ଏପ୍ରିଲ ଓଡ଼ିଶା ଦିବସ ଠାରୁ 14 ଏପ୍ରିଲ ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ଏହି 14 ଦିନ ଆମେ ଓଡ଼ିଆ ପକ୍ଷ ଭାବେ ପାଳନ କରୁଛୁ। ଏହି ପକ୍ଷର ପ୍ରତ୍ୟେକ ମୁହୂର୍ତ୍ତ ସବୁ ଓଡ଼ିଆଙ୍କ ପାଇଁ ସ୍ୱାଭିମାନ, ସଂସ୍କୃତି, ପରମ୍ପରା ଓ ଅସ୍ମିତାକୁ ନେଇ ପ୍ରେରଣାର ସମୟ ହେଉ। ଓଡ଼ିଆ ପର୍ବ ହେଉ ଆମ ଭାଷା, ସାହିତ୍ୟ, ଖାଦ୍ୟ, ପୋଷାକ, ନୃତ୍ୟ, ସଙ୍ଗୀତ ଓ ସଂସ୍କୃତିର ଉତ୍ସବ। ଏହି ସମୟ ମଧ୍ୟରେ ଯେଉଁ ମହାପୁରୁଷ ଓ ମହିୟସୀମାନଙ୍କ ତ୍ୟାଗ ଓ ବଳିଦାନ ଯୋଗୁଁ 1936 ମସିହାରେ ଖଣ୍ଡ ବିଖଣ୍ଡିତ ଓଡ଼ିଶାର ଏକତ୍ରୀକରଣ ସମ୍ଭବ ହୋଇଥିଲା, ସେହି ବିନ୍ଧାଣୀମାନଙ୍କୁ ଆମେ ସ୍ମରଣ କରିବା ଓ ସମ୍ମାନ ଦେବା। ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତି ହେଉ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ନୂଆ ଉଦ୍ୟମ, ନୂଆ ସଂକଳ୍ପ ଓ ବିକଶିତ ଓଡ଼ିଶାର ନୂଆ ଅବସର। ଆସନ୍ତୁ ମନ, ପ୍ରାଣ, ହୃଦୟରେ ଓଡ଼ିଆ ହେବା।
ସେପଟେ ଉତ୍କଳ ଦିବସରେ ବିଜେଡିକୁ ଟାର୍ଗେଟ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେ କହିଛନ୍ତି, ବିଜେଡିର ନାହିଁ ଭାଷା ଜ୍ଞାନ, ଭାଷାକୁ କଦର୍ଥ କରିଥିଲା ବିଜେଡି। ଓଡ଼ିଶାର ଅସ୍ମିତା ବିପଦରେ ପଡ଼ିଯାଇଥିଲା, ସେଥିପାଇଁ ଆମେ ଓଡ଼ିଆ ଅସ୍ମିତା କଥା କହିଲୁ ଏବଂ ଲୋକମାନେ ତାକୁ ଗ୍ରହଣ କଲେ। ସେତେବେଳେ ଓଡ଼ିଆକୁ ଅଲଗା ପ୍ରକାର କହିଲେ। ତାଙ୍କ ଅମଳରେ ଓଡ଼ିଆ ଭାଷା ସାହିତ୍ୟ ବିପଦରେ ଥିଲା। ବର୍ତ୍ତମାନ ଆମ ସରକାର ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏ ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି।
ଭାଷା ଜ୍ଞାନ ତାଙ୍କର କେଉଁଠୁ ଆସିଲା? ସେ ତ ଭାଷାକୁ କଦର୍ଥ କରିଦେଇଥିଲେ। ଓଡ଼ିଶା, ଓଡ଼ିଆର, ଓଡ଼ିଶାର ମାନେ ଅସ୍ମିତା ଆଜି ମାନେ ବିପଦରେ ପଡ଼ିଯାଇଥିଲା। ସେଥିପାଇଁ ଆମେ ଅସ୍ମିତା, ଓଡ଼ିଶା ଅସ୍ମିତା, ଓଡ଼ିଆ ଅସ୍ମିତା କଥା ଆମେ କହିଲୁ ଏବଂ ଲୋକମାନେ ତାକୁ ଗ୍ରହଣ କଲେ। ଓଡ଼ିଆ ଅସ୍ମିତା ଆଜି ବିପଦରେ ଅଛି। ପ୍ରକୃତରେ ଭାଷା ଜ୍ଞାନ ରହିଲା ନାହିଁ। ସେତେବେଳେ ଓଡ଼ିଆକୁ ସେମାନେ ଗୋଟେ ଅଲଗା ଟାଇପ୍ର କହିଲେ, ମୁଁ ସେଇଟା କହିବିନି, ଅଲଗା ଟାଇପ୍ର କହିଲେ। ତାଙ୍କ ଅମଳରେ ଓଡ଼ିଆ ଭାଷା ସଂସ୍କୃତି ପୁରା ବିପଦରେ ପଡ଼ିଯାଇଥିଲା। କିନ୍ତୁ ବର୍ତ୍ତମାନ ଆମର ସରକାର ଓଡ଼ିଶାରେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇଛି ଏବଂ ଓଡ଼ିଆ ଭାଷାର କେମିତି ଉତ୍ଥାନ ହେବ ସେଥିପାଇଁ ମଧ୍ୟ ବଜେଟ୍ କରାଯାଇଛି। ଇଏ ବଡ଼ ଆଉ ଖୁସିର ବିଷୟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ତତ୍ପରତା ପ୍ରକାଶ।
ଆଜି ପୁଣି ସୁଜାତାଙ୍କୁ ପ୍ରଶଂସା କରିଛନ୍ତି ଅତନୁ ସବ୍ୟସାଚୀ। ସୋସିଆଲ ମିଡିଆରେ ସୁଜାତାଙ୍କୁ ପ୍ରଶଂସାରେ ପୋତିବା ପରେ ଆଜି ପୁଣି ପୁଣି ଅତନୁ ଗଣମାଧ୍ୟମ ଆଗରେ ପ୍ରଶଂସା କରିଛନ୍ତି। ଯିଏ ଭଲ ଅଫିସର ତାଙ୍କୁ ଭଲ କହିବାର ଅସୁବିଧା କେଉଁଠି ବୋଲି କହିଛନ୍ତି ଅତନୁ। ମୁଁ ଶକ୍ତିମନ୍ତ୍ରୀ ଥିବାବେଳେ ବିଦ୍ୟୁତ କ୍ଷେତ୍ରରେ ଅନେକ ଭଲ କାମ ହୋଇଥିଲା। ମୁଁ ସେତେବେଳର ସଚିବ ପ୍ରଦୀପ ଜେନାଙ୍କୁ ଧନ୍ୟବାଦ ଦେଇଥିଲି। ଯେଉଁମାନେ ଭଲ କାମ କରିଛନ୍ତି, ସେ ରାଜନେତା ହୁଅନ୍ତୁ କି ବ୍ୟୁରୋକ୍ରାଟ ହୁଅନ୍ତୁ, ତାଙ୍କୁ ଆମେ ଧନ୍ୟବାଦ ଦେବା ଆବଶ୍ୟକତା ରହିଛି। ଏ ସରକାରରେ ସୁଜାତା ଫିଟ୍ ହେଲେନି କାହିଁକି ବୋଲି ପ୍ରଶ୍ନ କରିବାରୁ ଉତ୍ତରରେ କହିଥିଲେ, ସେ କଥା ବିଜେପି ସରକାର କହିପାରିବେ।
ଯିଏ ଭଲ ଅଫିସର ଆମେ ନିଶ୍ଚିତ ଭାବରେ ତାଙ୍କୁ ଭଲ କହିବୁ।
ଆଜ୍ଞା, କାଲି ମଧ୍ୟ ଆପଣ ସୁଜାତା କାର୍ତ୍ତିକେୟନ ପାଣ୍ଡିଆଙ୍କୁ କହିଥିଲେ ଜଣେ ଦକ୍ଷ ଅଫିସର ବର୍ତ୍ତମାନ ଓଡ଼ିଶା ଛାଡ଼ିଛନ୍ତି ବୋଲି କହିଥିଲେ।
ହଁ, ୟା ଦେହରେ କିଛି, ଯିଏ ଭଲ କାମ କଲେ ତାଙ୍କୁ ଭଲ କହିବୁନି, ତା ଦେହରେ କ'ଣ ଅସୁବିଧା ଅଛି? ମୁଁ ତ ଯେତେବେଳେ ଏନର୍ଜି ମିନିଷ୍ଟର ଥିଲି, ସେ ସମୟରେ ବିଦ୍ୟୁତ ସଂସ୍କାର ବହୁତ ହେଇଥିଲା। ମୁଁ ତ ପବ୍ଲିକଲି ପ୍ରଦୀପ ଜେନାଙ୍କୁ ଧନ୍ୟବାଦ ଦେଇଥିଲି, ସେକ୍ରେଟାରୀ ଥିଲେ ଯେତେବେଳେ ଏନର୍ଜିର, ଯେ ବହୁତ ଭଲ କାମ ଏନର୍ଜି ରିଫର୍ମ ଦିଗରେ ତାଙ୍କର ବହୁତ ଥିଲା। ତେଣୁ ଯିଏ ଭଲ କାମ କରିଛନ୍ତି, ତେଣୁ ଯେଉଁମାନେ ଭଲ କାମ କରିଛନ୍ତି, ସେ ରାଜନେତା ହୁଅନ୍ତୁ କିମ୍ବା ବ୍ୟୁରୋକ୍ରାଟ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁମାନଙ୍କର ଅଛି, ତାଙ୍କୁ ଆମେ thanks ଜଣାଇବାରେ କିଛି।
ଧାନ ସଂଗ୍ରହକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ମାର୍ଚ୍ଚ 31ରେ ସରିଲା ଧାନ ସଂଗ୍ରହ। ଗତବର୍ଷ 58 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହୋଇଥିଲା। ଏ ବର୍ଷ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ଏହା ଇତିହାସ ସୃଷ୍ଟି କରିଛି। ରବିରେ ମଧ୍ୟ ଆମେ ଅଧିକ ଧାନ ସଂଗ୍ରହ କରିବୁ। କୌଣସି ଗୋଟିଏ କୃଷକକୁ ଆମେ ହଇରାଣ କରିବୁ ନାହିଁ। ଲାପ୍ସ ଟୋକନକୁ ଆମେ ଶେଷ ମୁହୂର୍ତ୍ତରେ ସଜାଗ କରିଛୁ। ସମସ୍ତ କୃଷକ ଖୁସି ଅଛନ୍ତି। ରବି ଧାନ ସଂଗ୍ରହ ପାଇଁ ଅନଲାଇନ ପଞ୍ଜୀକରଣ ଆରମ୍ଭ ହୋଇଛି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର।
ତ ଧାନ କିଣା ସରିଗଲା, ପ୍ରାୟ 34 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେଇଛି। ଗତ ବର୍ଷ 58 ଲକ୍ଷ ମେଟ୍ରିକ୍ ଧାନ କିଣା ହେଇଥିଲା ମେଟ୍ରିକ୍ ଟନ୍, କିନ୍ତୁ ଏ ବର୍ଷ 74 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେଇଛି। ତେଣୁ ଇଏ ବଡ଼ ଇତିହାସ ସୃଷ୍ଟି କରିଛି। ଆଉ ଆମେ ଭାବୁଛୁ ରବିରେ ମଧ୍ୟ ସେମିତି ଅଧିକ ଧାନ ଆମେ କ୍ରୟ କରିବୁ। କୌଣସି ଗୋଟିଏ କୃଷକକୁ ମଧ୍ୟ ଆମେ ହଇରାଣ ହେବାକୁ ଦେଇନାହୁଁ। ସମସ୍ତଙ୍କର ଟୋକନକୁ ଆମେ ଲାପ୍ସ ଟୋକନକୁ ମଧ୍ୟ ଶେଷ ମୁହୂର୍ତ୍ତରେ ପୁଣି ତାକୁ ସଜାଗ କରୁଛୁ ଏବଂ ସମସ୍ତେ କୃଷକମାନେ ଖୁସି ଅଛନ୍ତି ଏବଂ ଧାନ ବିକିଛନ୍ତି। ବହୁତ ତାଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ। ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ରେଜିଷ୍ଟ୍ରେସନ ସରିଲା ପରେ ପୁଣି ମାନେ ଇଏ ଅବିକା ନୁହେଁ, ଅବିକା ରେଜିଷ୍ଟ୍ରେସନ ଚାଲିଛି।
ଶହୀଦ ବାଟିକା ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଦର୍ଶନପୁର ପଞ୍ଚାୟତର ଶହୀଦ ବାଟିକାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଅନୁଷ୍ଠିତ ହୋଇଯାଇଛି। ବାଇଚଢ଼େଇର ସମ୍ପାଦକ ବିକାଶ କୁମାର ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ସ୍ମୃତି ସନାତନର ସମ୍ପାଦିକା ସବିତାରାଣୀ ବେହେରା, ବରେଣ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ସଦାନନ୍ଦ ପାଣିଗ୍ରାହୀ ଏବଂ ମୁଖ୍ୟ ବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହି ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗାଁ ମାଟିର ପ୍ରତିଷ୍ଠାତା ସଞ୍ଜୟ କୁମାର ପଣ୍ଡାଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ନାଥ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଆଦର୍ଶ ମା ଭାବେ ମୀନାକ୍ଷୀ ସୁତାର, ପାର୍ବତୀ ପଣ୍ଡା ଓ ଆରତୀ ପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଗୁରୁଜୀ କେଶବ କର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏପ୍ରିଲ 24ରୁ ଆରମ୍ଭ ହେବ ବାସୁଦେବପୁର ସୌରଭ ସମ୍ମାନ। ଏହାର ଆୟୋଜକ ନବନିର୍ମାଣ ସେନା ପକ୍ଷରୁ ଆଜି ହୋଟେଲ ସ୍ନେହା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଭାପତି ଜୟପ୍ରକାଶ ମଲ୍ଲିକ। ବାସୁଦେବପୁର ସୌରଭ ସମ୍ମାନ ଏପ୍ରିଲ 24ରୁ ଆରମ୍ଭ ହୋଇ ମେ 4 ପର୍ଯ୍ୟନ୍ତ ଚାଲିବ। ବାସୁଦେବପୁର ବ୍ଲକର କୋଣ ଅନୁକୋଣରେ ଲୁକାୟିତ ଥିବା ପ୍ରତିଭାମାନଙ୍କୁ ଚିହ୍ନଟ କରିବା ପ୍ରତିଯୋଗିତା କରାଯିବା ସହିତ ସେମାନଙ୍କୁ ସୌରଭ ସମ୍ମାନରେ ସମ୍ମାନିତ କରାଯିବ। ମୁଖ୍ୟ ଉଦ୍ଦେଶ୍ୟ ଏହା ବୋଲି ସଭାପତି ଜୟପ୍ରକାଶ ମଲ୍ଲିକ କହିଛନ୍ତି।
ବାସୁଦେବପୁର ସୌରଭ ସମ୍ମାନର ମୁଖ୍ୟ ଉଦ୍ଦେଶ୍ୟ ବାସୁଦେବପୁରରେ ଥିବା ସୌରଭକୁ ବିକଶିତ କରିବା ପାଇଁ, ଲୋକାୟତ ପ୍ରତିଭାକୁ ବିକଶିତ କରିବା ପାଇଁ। ଯେଉଁଭଳି ବଣମଲ୍ଲି ବଣରେ ଫୁଟି ମଉଳିଯାଏ, ଏ ବାସୁଦେବପୁର ଅଞ୍ଚଳରେ ବହୁତ ପ୍ରତିଭା ଅଛନ୍ତି, ଯେଉଁମାନେ କି ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣି ହେଉନାହିଁ। ସୌରଭ ସମ୍ମାନର ମୁଖ୍ୟ ଉଦ୍ଦେଶ୍ୟ ସଂସ୍କୃତି ଭିତ୍ତିକ କୁହନ୍ତୁ, ବିଭିନ୍ନ ପ୍ରତି କ୍ଷେତ୍ରରେ ନିଜର ପାରଙ୍ଗମ ଥିବା ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ତାଙ୍କର ପ୍ରତିଭାକୁ ଦେଶ ଦେଶ ବାହାରେ କେମିତି ଆମେ ପହଞ୍ଚେଇ ପାରିବୁ, ଆମର ମୁଖ୍ୟ ଉଦ୍ଦେଶ୍ୟ, ସୌରଭ ସମ୍ମାନର ମୁଖ୍ୟ ଉଦ୍ଦେଶ୍ୟ ସେଇଟା। ତା ସହିତ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ରଖିଥିବା ଲୋକଙ୍କୁ ଆମେ ସମ୍ବର୍ଦ୍ଧିତ କରୁ। ଦୁଇଟା ଅଛି ଆମର। ଏଇଟା ହେଉଛି ବାସୁଦେବପୁର ସୌରଭ ସମ୍ମାନ ପ୍ରତିଭା ସମ୍ବର୍ଦ୍ଧନା, ବାଣିଜ୍ୟ ମେଳା, ପୁସ୍ତକ ମେଳାର ଏକ ଅପୂର୍ବ ସମ୍ଭାର।
ସାରା ବିଶ୍ୱରେ ଦେଖିବାକୁ ମିଳିଛି ଘିବ୍ଲି ମାନିଆ, କିନ୍ତୁ ଏହା ଆପଣଙ୍କ ପାଇଁ କ୍ଷତିକାରକ ମଧ୍ୟ ହୋଇପାରେ। ଘିବ୍ଲି ଇଫେକ୍ଟସ୍ କରୁଥିବା ଲୋକମାନଙ୍କୁ ସାଇବର ଏକ୍ସପର୍ଟ ଚେତାବନୀ ଜାରି କରିଛନ୍ତି। ଓପନ୍ ଏଆଇର ଏହି ଏଆଇ ଆର୍ଟ ଜେନେରେଟର କାରଣରୁ ୟୁଜର୍ସକୁ ପ୍ରାଇଭେଟ୍ ଫଟୋକୁ ସୁରକ୍ଷିତ ରଖିବା ଏକ ବଡ଼ ବିପଦ ହୋଇପାରେ। ଅନେକ ଏକ୍ସପର୍ଟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ଟୁଲ୍କୁ ନେଇ ସାଇବର ସିକ୍ୟୁରିଟିର ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଏହି ଟ୍ରେଣ୍ଡର କାରଣରୁ ଚାଟ୍ ଜିପିଟିକୁ ଲୋକଙ୍କର ଅନେକ ପ୍ରାଇଭେଟ୍ ଫଟୋର ଆକ୍ସେସ୍ ମିଳିଯିବ, ଯାହାକୁ ସେ ଏଆଇ ମଡେଲ୍ସକୁ ଟ୍ରେନ୍ କରିବାରେ ବ୍ୟବହାର କରିପାରେ। ଟ୍ରେଣ୍ଡ ଯୋଗୁଁ ଅନେକ ୟୁଜର୍ସ ନିଜର ପ୍ରାଇଭେଟ୍ ଫଟୋ ସହ ୟୁନିକ୍ ଫେସିଆଲ ଡାଟା ମଧ୍ୟ ଓପନ୍ ଏଆଇ ସହ ସେୟାର କରୁଛନ୍ତି। ଏହା ଆଗାମୀ ପରିସ୍ଥିତିରେ ବିପଦ ହୋଇପାରେ। ଜଣେ ସାଇବର କ୍ରିଟିକ୍ସର ବିଶ୍ୱାସ ରହିଛି ଯେ ଓପନ୍ ଏଆଇର ଏହି data collection approach AI copyright ମାମଲାକୁ ବାଇପାସ୍ କରିପାରେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଏପ୍ରିଲ ଜୁନ୍ ବର୍ଷିବ ନିଆଁ, ବେଶୀ ଛଟପଟ କରାଇବ ଏପ୍ରିଲ ତାତି। ସ୍ୱାଭାବିକ ଠାରୁ ଅଧିକ ଲମ୍ବିବ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ଦିନ ସଂଖ୍ୟା। ବର୍ଷା ସମ୍ଭାବନା ବି କମ୍ ରହିଛି। ଏମିତି ପୂର୍ବାନୁମାନ ଚିତ୍ର ଦେଖାଇଛି ଭାରତୀୟ ପାଣିପାଗ ବିଭାଗ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞଙ୍କ ତାଜା ଆକଳନ ହୋଇଛି ଯେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବାରୁ ଏବେ ରାଜ୍ୟରେ ଗରମ ପ୍ରକୋପ କମ୍ ରହିବ। ମାତ୍ର 8 ତାରିଖରୁ ହୁ ହୁ ହୋଇ ବଢ଼ିବ ତାପମାତ୍ରା। ତାତି ଏତେ ବଢ଼ିଯିବ ଯେ ଆସନ୍ତା 9-10 ତାରିଖ ବେଳକୁ ପାରଦ 44ରୁ 45 ଡିଗ୍ରୀ ସେଲସିୟସ ଛୁଇଁପାରେ। ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୋମବାର ଏପ୍ରିଲରୁ ଜୁନ୍ ମାସ ଯାଏ ଗ୍ରୀଷ୍ମ ଅବଧିର ପୂର୍ବାନୁମାନ ଜାରି କରିଛନ୍ତି। ଏହି ଆକଳନରୁ ଜଣାପଡ଼ିଛି ଯେ ଏପ୍ରିଲ, ମେ ଓ ଜୁନ୍ ମାସରେ ଦେଶର ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିପାରେ। ଏ ବର୍ଷ ବି ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ଗରମ ରହିବ। ଏପ୍ରିଲ ମାସରେ ସାଂଘାତିକ ତାତି ପ୍ରକୋପ ଛଟପଟ କରିବ ଓଡ଼ିଶାକୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।